ହେଇଛି କିରେ ସଡୁ, କିରେ ସଡୁ,
ଅରେ ସେଠୁ।
କିରେ ନା ଯୋରନ୍ଦା କିରେ?
ହଁ, ଏଟା
ତାହେଲେ ମୁଇଁ ଠିକ ଗାଁ ଭିତରକୁ ପହଞ୍ଚି ଯାଇଛି।
ବେଶୀ ଆଇଛୁ ଆଉ।
ହେଲେ ଏତେ ବଡ ସଭା
ଅନେଇଲୁ।
ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ କରିଦବା ନା।
କରିଦବୁ ନା ଆଉ।
ଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ, କେମୁଆ ସରପା ଗ୍ରାମରେ ଗଚାୟତ ଘରେ ପୁଅ, ତଳଗାଲେ ଘରେ ପୁଅ, ଘରେ ପୁଅ, ଆପଣ ଏଇଟା ଜୁଆର କରୁଛି ତ କରୁଛି ତ କରୁଛି।
ଆଉ ତୁଇ ତ କରୁଛୁ କରୁଛୁ ଆଉ।
ଏବଂ ଅପର ପାର୍ଶ୍ୱରେ ଇଏ ବିପା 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 ବିପା। ମୋ ମା ମାଉସୀ ଖାଇ ଖାଇ କରିବା ପାଇଁ ମୁଲୁ ମୁଲୁ ହସୁଛନ୍ତି। ଆପଣ ଦୂରେଇ ଦେଇ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ଏବଂ ଧର୍ମ ନିକୁତି କରି ବସିଥିବା ଆମର ବିଚାରପତି ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଏ ଯୋରନ୍ଦା ଗ୍ରାମରେ କୋଉ ନାଖେ ସଡୁ ଜାଣିପାରୁନି, ମାଲ ପିଲେ ଯାଉ ଆଉ।
ଗିଲାସରେ ନିଶା ଆଉ।
ଆଜ୍ଞା କୋଉ ନାଖେ ହଉଛି ଜାଣିପାରୁନି।
ହଁ।
ଯୋଉ ନାଖେ ହଉ କହିଲା ଦୁଇ ଦଳ ଦଣ୍ଡ ପାମ
ଏ ସାଡୁ କିଏ କିଏ ହବାକୁ ଯାଉଛି?
ଯାଇଥିଲା ଭାରି।
ତୋର ତ ଖସିରି ଯାଉଛି ଆଉ।
କହିଲା ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି।
ଏ ସାଡୁ କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପାଇଦ ସରପା,
ଆଉ ଦ୍ୱିତୀୟ ପକ୍ଷ?
ଆଉ ଦ୍ୱିତୀୟ ପକ୍ଷ ତାର
ସୁଲଭା।
ସୁଲଡା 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 ଆଗରୁ ହେଇଥିଲା, ଆଜି ହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଏଇନେ ତ ଖରା ଦିନ ଚାଲିଛି, ପାଦରେ ଜୋତା, ମୁଣ୍ଡରେ ଛତା, କାଖରେ ପାଣି ବୋତଲ ଧରି ଘରୁ ବାହାରକୁ ବାହାରିବ। ଦ୍ୱିତୀୟ କଥା, କେହି ଜଙ୍ଗଲ କାଟିବନି, ନହେଲେ ଘରେ ତମର ଆଗରେ ହାତୀ ଶୋଇବ।
ଆଉ
ତୃତୀୟ କଥା, ଯୋଉ କୁକୁର ଧରି ଆଣିବାକୁ ତ କିଛି ପ୍ରେଷ୍ଟିଜ ନାହିଁ।
ନା।
ଗୋଟିଏ ଗାଈ ପାଳିନ କର ଯେ 33 କୋଟି ଦେବତା ଆଉ ଦେବୀଙ୍କର ଆଶୀର୍ବାଦ ପାଇବ।
ଆଉ କଲ ମିସ୍ କଲ।
ଚତୁର୍ଥ କଥା, ଯୋଉ ମିସ୍ କଲ କରିଦଉନ କି, କଲ ଗୋଟିଏ ଗୋଟିଏ କରିବ, ଏ ଯୋଉ ଭ୍ରୂଣ ହତ୍ୟା, ଏ ନାରୀ ହଉ ପୁରୁଷ ହଉ ଆଜ୍ଞା ସବୁ କଲ କରିବ।
ହଁ।
ନାରୀ କେତେଟା ତ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଇଗଲାନି। 5 ନମ୍ବର କଥା ଆଜ୍ଞା, କେହି ମଦ୍ୟପାନ ସେବନ କରିବ ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବନି। ମଦ ପିଇବ ଯେ ମଦର ପ୍ରଣାଳୀ ଅଛି। ତେଣୁ ଆଜ୍ଞା କେହି ଗଣ୍ଡଗୋଳ ଗଣ୍ଡଗୋଳ କରିବନି। ଯଦି କରିବ କ୍ଲବ ଘରେ ପୁରାଇ ଠୁକି ଦିଆହବ, ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଦଳ ଦଣ୍ଡବାଦ ଉପଭୋଗ କରିବା ହେବେ ହୋ।
ଆ ଧ ଧ ଧ ରେ ଧ, କାଲକି ନେହାପୁର ମାଇଲା ଭଳିଆ ହେଲାନି। ଆ ଯେତିକି ନ ହବ ସେତିକି ଚୁଟୁଛି। ଆ ଧ ଧ ଧ ଧ ଧ। ଆ ଗିଲାସଟା ଶୁଙ୍ଘି ଦେଇଛି, ନଉଟି ପଡିଛି। ଆଉ ବେଣ୍ଟ କାଇଁ? ଆ ବୁଢା ବେଣ୍ଟଟା ହାତରେ ଦେଲେ ହବ ନା ଆଉ।
ଗୋଟେ ସମାଜ ଟିକେ, ଗୋଟେ ସଡ଼ା ଟିକେ ମାରିଦିଅ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଏଇଟା ପ୍ରଧାନ ଜୁଆର, ପ୍ରଧାନ ଏଇଟା ସାଲ୍ଟୁ ସବୁ ନିକ ପ୍ରଧାନ।
ଜୁହାର ଜୁହାର। ଆରେ ହେଲା।
ଏ ମେହେନ୍ତର ଘର ପୁଅ,
ଆଜ୍ଞା
ଭଲ ଶିକ୍ଷା ଲୋକମାନଙ୍କୁ ନଉଛୁ ଦଉଛୁ ଆଉ।
ଇଏ ଆଜ୍ଞା ନମସ୍କାର। 100 ଟଙ୍କା ମାରିଲେ ଆଜ୍ଞା।
ଏ ପୁଅ, ପଇସା ନେବ ଥାଡ଼େ ଥାଡ଼େ, କାମ କରିବ ଇଆଡ଼େ ସିଆଡ଼େ।
ମୁଇଁ କା ବାହାରେନି
କୋଉ ବାର ନୁହେଁ। ଆରେ ହଜାରେ ବାର ତୁ ଛୁଆ, ତୁ ଗୋଟେ ବାବୁ କାଇଁ ମା ବୋଲି ଡାକିବୁ? ଏ ପୁଅ,
କ୍ୟାମ୍ପ ଲୋକ ବିହନ ଲୋକ ବିହନ ଲୋକ ବିହନ
ସମସ୍ତେ ତୋର ସାନ୍ତ, ସମସ୍ତେ ତୋ ବର୍ତ୍ତନ ଦଉଛୁ, ସମସ୍ତେ ତୋର ବାପା।
ସମସ୍ତେ ଦଉଛନ୍ତି ଆଜ୍ଞା।
ହଁ, ଏ ପୁଅ, ତୁ ତ ନିଜେ ମଦ ପିଇକି ଆସିଛୁ, ମୁଁ ଦେଖୁଛି ଶୁଣୁଛି, କେହି ମଦ ପିଇବନି ବୋଲି ବାରଣ କରୁଛୁ।
ଆଜ୍ଞା ହଁ,
ଆମେ ସମସ୍ତେ ମଦ ପିଇବୁ, ତୁ ଆମକୁ ମଦ ଦବୁ।
ମାଷ୍ଟ୍ରିଆ ଚାକିରି କରି କରୁଛନ୍ତି ମଦ ପିଇ ଆଜ୍ଞା।
ନାଇଁ, ଆମେ ସମସ୍ତେ ମଦ ପିଇବୁ। ଯୋଉ ମଦ ପିଇଲେ ଆମେ ମୁକ୍ତି ପାଇବୁ, ଶାନ୍ତି ପାଇବୁ, ସେଇ ମଦ ଆମକୁ ଦେ, ଆମେ ମଧ୍ୟ ତୋ ସାଙ୍ଗେ ମଦ ପିଇବୁ।
ଏଇ ତ ଆଜ୍ଞା ନମସ୍କାର। ମାଲିକ ଦେବି ଯେ, ମାଲିକ ଦେବି ଯେ ଚାକରା ପାଇଁ 100 ଟଙ୍କା ମାଲିବେ
ଚାଖଣା କଥା ମୁଁ ଅଲଗା ବୁଝିବି, ଆଗ ତୁ ଦେ ମତେ ମଦ ଦେ।
ମଦ ବାବାରେ
ତମେ ଖାଲି ଏକୁଟିଆ ପିଇବ, ଆମେ ଆଉ ପିଇବୁନି।
ମୁଇଁ ଦେବି। କୋଉ ବ୍ରାଣ୍ଡ ଦେବି? ମହୁଲି ଦେବି ଆଜ୍ଞା, ରମ ଦେବି, ହୁଇସ୍କି ଦେବି, ମିଲିଟାରୀ ରମ ଦେବି, ବିୟର ବି ଦେବି। ଖାଲି ବ୍ରାଣ୍ଡ କଣ ଧାର କରି ପଡିବ ଆଗେ। ଶୁଣନ୍ତୁ ବିବୁଧ ପଣ୍ଡିତେ ଆଜ୍ଞା, ଶୁଣନ୍ତୁ ବିବୁଧ ପଣ୍ଡିତେ, ଇଏ ମଦର ବର୍ଣ୍ଣନ କରୁଛି ସତେ, ଶୁଣନ୍ତୁ ବିବୁଧ ପଣ୍ଡିତେ। ଐଶ୍ୱର୍ଯ୍ୟ ମଦକୁ ଭକ୍ଷଣ ସଭିଙ୍କୁ, ଭକ୍ଷଣ ସଭିଙ୍କୁ, ଐଶ୍ୱର୍ଯ୍ୟ ମଦ୍ୟକୁ ଭକ୍ତି ଯେ ସଭିଙ୍କୁ, ଭକ୍ଷଣ ସଭିଙ୍କୁ, ଏ ଧରା ଧାମରେ ଯେ ଚାଙ୍ଗତି ସତେ, ଶୁଣନ୍ତୁ ବିବୁଧ ପଣ୍ଡିତେ। ଆଜ୍ଞା ଐଶ୍ୱର୍ଯ୍ୟ ମଦ ସମସ୍ତେ ପିଉଛନ୍ତି, ଯେତେ ଦର୍ଶକ ଅଛନ୍ତି। ଐଶ୍ୱର୍ଯ୍ୟ ମଦ ଆଜ୍ଞା ତିନି ଭାଗରେ ବିଭକ୍ତ। ଅତ୍ୟଧିକ ନାରୀ ସଙ୍ଗମ କରିବା, ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଅତ୍ୟଧିକ ମାତାଳାପ କରିବା, ତିନିଟା ଆଜ୍ଞା ସମସ୍ତେ କରୁଛନ୍ତି। ଇଏ ହଉଛି ମହୁଲି ବାଲା।
ଏଗୁଡାକ ଆମେ ପିଇବୁନି, ୟାର ଗନ୍ଧ ଅଛି, ନିଗନ୍ଧ ମଦ ମୋର ଦରକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ କରିଲେ ବ୍ରଜନାରୀ। ଆଜ୍ଞା ବ୍ୟାସଦେବ ଶୂନ୍ୟ ହୋଇ, ହେ ବ୍ୟାସଦେବ ଶୂନ୍ୟ ହୋଇ, ହଉ ହଉ, ଏ ତ ସମସ୍ତଙ୍କୁ ପିଆଇଲ, ଆଉ ତ ସମୟ ନାହିଁ।
ଆଜ୍ଞା।
ତମ ପାଇଁ ଏତିକି ଥାଉ, ତାଙ୍କ ପାଇଁ ଆମେ କିଛି ବଞ୍ଚେଇକି ରଖୁଛୁ।
ସେ ଚାଖଣା ନଦେଲେ ଆଉ
ହଁ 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 ବାବା।
ଆଜ୍ଞା।
ଆଚ୍ଛା ହଉ, ଆମର ତ ଇଏ ହବ, ଶିବ ପାର୍ବତୀଙ୍କର ତାଣ୍ଡବ ନୃତ୍ୟ ହବ।
ଆଜ୍ଞା।
ସବୁ ବହୁତ ଲୋକ ଆସିଛନ୍ତି, ସବୁ ଯେମିତି ସମାଗମ ହବ, ସବୁ ରାସ୍ତାକୁ ଗାଡ ଯେମିତି ସବୁ ସଫା ହବ, ତା ବ୍ୟବସ୍ଥା କର।
ଆଜ୍ଞା। ଶିବ ତାଣ୍ଡବ କରିବେ ତ ମତେ ଶୈତାନ ମାରି ପକେଇ ଦେଇକିରି ଏଇଠି ତାଣ୍ଡବ କରିଦେବି ମୁଁ।
ଆଜ୍ଞା।
ଶିବ ଏଇଠି ଦରକାର ନାହିଁ।
ଆରେ ନାଇଁ ନାଇଁ ନାଇଁ, ଲୋକମାନେ ଆସିବେ, ବସିବେ, ସବୁ ଦେଖିବେ, ତେଣୁ ସଫାସଫି ହବା ଦରକାର।
ଓ ବିରତି ମାନେ କରିବେ କି? ଶିବ ପାର୍ବତୀ ବିରତି ମାନେ କରିବେ? ଆଜ୍ଞା, ମୁଇଁ ତ କରୁନି ଆଉ ଘର କାମ କରୁନି ପ୍ରଧାନ,
ଆରେ ଝାଡୁ କାମ କରୁନୁ, ଆଉ କଣ କରୁଛୁ?
ଆଉ କରୁନି ପ୍ରଧାନ। ମୋର ଚାକିରି ହେଇଗଲାଣି, ଆଉ କରୁନି ହେଗୁଡ଼ା।
ଚାକିରି ତାହେଲେ ଛାଡ ଛାଡ, ଆମ ଯୋଉ ଜାଗା ଜମି ନେଇଛୁ ତୁ ସବୁ ଦେଇ ଛାଡ ଦେ।
ଦରମା ଗଣ୍ଡିକ ଦେଇଦିଅ, ମୁଁ ପଳେଇ ଏଠୁ ଆଗ।
ହଁ,
ଦରମାଟା ଦେଇଦିଅ, ମୁଁ ପଳେଇ ଏଠୁ ଆଗ।
ନାଇଁ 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 ନାଇଁ, ତୋତେ ଆମେ ଆଗରୁ ଜାଗିରି ଜମି ଦେଇଛୁ, ଯୋଉ 5 ଏକର ରାସ୍ତା କଡ଼ରେ ଜାଗା ନେଇଛୁ, ଦେ ଛାଡ।
ଆଜ୍ଞା। ନାଇଁ ଆଜ୍ଞା, ହେ ଜାଗା କଥା କହିଲେ ମୁଇଁ ନ ଗଲେ ଆଉ କିଏ କଲେ ଚଳିବ?
କେ ତୁ ତା ବ୍ୟବସ୍ଥା କରିବୁ।
ମୋ ମା ଅଛି, ମୋ ବା ଅଛି, ତାକୁ ବି ଡାକି ଦଉଛି, କରିଦେବେ।
ହୁଁ, ଡାକ।
ସିଏ ଆଜ୍ଞା ନହେଲେ ମାଇକିନା ଦିଟା ଆସିତେ ମୋର ଗୋଟିଏ ପଟେଇକିରି ବାହାରି ହେଇଥିଲି, ଟେନିସ୍ ଷ୍ଟାର ପଟେଇଥିଲି। ନୂଆରେ ଡାକିବି ପୁରୁଣାରେ?
ହଁ,
ପୁରୁଣା।
ନାଇଁ ନାଇଁ,
ନୂଆ କି ପୁରୁଣା?
ନୂଆ ପୁରୁଣା ତ କେମିତି ଡାକୁଛୁ ଟିକେ ଦେଖିବା ଆମେ।
ପିଲା ଉନୁ ପିଲା ଉନୁ ପିଲା ଉନୁ ପିଲା ଟିକେ ପିଲା ଟିକେ ପିଲା ତ ବାର ପିଲା ତ ବାର ଡାକୁଛ ଡାକୁଛ। ଡେରି ନ କରି ଶୋଭା ଜଣେ କାହିଁ ଅଛନ୍ତି ବାହୁଡ଼ା ନେବା ହଜି ନିଜେ ହେବେ ହର।
ଏ ଝିଅ, ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତେ ବସିଛନ୍ତି ଲୋ ଝିଅ।
ସତେଲ।
ଚାଇଲୁ ଚାଇଲୁ, ସାହୁ ସାନ୍ତେକୁ ମୁଣ୍ଡିଆ ଟିକେ ମାରିଦେବା। ଏଇଟା ଗୋ ସାହୁ ସାନ୍ତେ। ଆଲୋ ଝିଅ, ମୋ ମମି କହିଥିଲା ଯୋରନ୍ଦା ଗଲେ ମତେ ଟିକେ ବୁଲେଇ ନେବୁ।
ଆଲୋ।
ଆଲୋ ଏ ଝିଅ, ଦେଖିଲୁ ମୋର ମା ସାନ୍ତାଣିଆ କେତେ ବସିଛନ୍ତି ଲୋ ଝିଅ।
ଆଲୋ। ଏ ହଲୋ।
ଏଇଆଡ଼େ ଦେଖିଲୁ ଦେଖିଲୁ, ମୋ ଆଇ ଶାଶୁ କେମିତି ଗୁଡ଼ ନପେଇକିରି ବସିଛି, ମୁଁ ମରି ଯାଉଥାଏ ଲୋ ଝିଅ। ଆଲୋ ଏ ଝିଅ, ଆଗ ମା ମାନେ ଆଜି ଗୁରୁବାର, ପିଲାକୁ ମାରିବ ନାହିଁ, ଶାଶୁ ଶ୍ୱଶୁର ସେବା କରିବ, ଏଇ କଥା ଗୋଟି କହିଦେଇକିରି ଯାଉଛି ଗୋ ମା ସାନ୍ତାଣୀ।
ଆଲୋ।
ଆଲୋ ଝିଅ, କିଏ ଗୋଟେ ଡାକୁଛି।
ଆଲୋ। କିଏ ଗୋ?
କିଏ ଗୋ?
କାହା ନନ୍ଦନ?
ରାତି ଅଧେ ଡାକୁ ଖନା ଖନା।
କିଏ ଗୋ?
କିଏ ଗୋ? ରାତି ଅଧେ ଡାକୁ ଖନା ଖନା।
କିଏ ଗୋ? କିଏ ଗୋ? କାହା ନନ୍ଦନ? ରାତି ଅଧେ ଡାକୁଛି ଖାନା ଖାନା। ଘର ଦୁଆର ମେଲା, ନାହାନ୍ତି ଘର ବାଲା।
ଘର ଦୁଆର ମେଲା, ନାହାନ୍ତି ଘର ବାଲା।
ଯାଅ ଏଠୁ ବହନ। କିଏ ଗୋ? କିଏ ଗୋ? କାହା ନନ୍ଦନ?
ରାତି ଅଧେ ଡାକୁଛ ଖାନା ଖାନା।
ଶୁଣ ମା ଭଉଣୀ, ଓଡ଼ିଆ ଘର ଗୃହିଣୀ,
ମାଥାରେ ଚାଲିଗଲାଣି।
ସ୍ୱାମୀ ଶାଶୁ ଈଶ୍ୱର, କରିବ ସେବା ତାଙ୍କର, ବୁଝିବ ନୀତି ପୟର। ଶାଶୁ ଶ୍ୱଶୁର କଥା ଚଳିବ ନାହିଁ କଥା, ଜୀବନ ହେବ ଧନ୍ୟ। କିଏ ଗୋ? କିଏ ଗୋ? କାହା ନନ୍ଦନ?
ରାତି ଅଧେ ଡାକୁଛ ଖାନା ଖାନା।
କିଏ ଗୋ?
କିଏ ଗୋ?
କାହା ନନ୍ଦନ?
ରାତି ଅଧେ ଡାକୁ ଖାନା ଖାନା।
ହଁ, ବାହା ହେଇଥିବ ଯଦି ପଚାରିବି ପ୍ରଶ୍ନ ଖଣ୍ଡେ, କହିଲେ କହିବ, ନହେଲେ ଆଜି ଘିଚି ଆଣିକିରି ପୁରେଇ ଦେବି ଯେ ସରପା ବାଟ ପାଇବନି।
ହଁ ଲୋ।
ଘରୁ ଯେବେ ବାହାରିବି ନା, ଘରୁ ଯେବେ ବାହାରିବି, ଘରୁ ଯେବେ ବାହାରିବି ନା, ଘରୁ ଯେବେ ବାହାରିବି, ଯାହାକୁ ଦେଖିଲେ ବିଧବା ହେବି, କିପରି ଯିବି, କିପରି ଯିବି, ଏହା ମନରେ କହିବ ଭାବି, କିପରି ଯିବି। ଆଜ୍ଞା, ମୋର ପ୍ରଶ୍ନ ହେଲା, ଘରୁ ଯେବେ ବାହାରିବି ଯାହାକୁ ଦେଖିବି ବିଧବା ହେବି, କିପରି ଯିବି? ଆଜ୍ଞା, ମୁଁ ଘରୁ ଯେତେବେଳେ ବାହାରିବି ଯାହା ମୁଖ ଦେଖିଲେ ବି ବିଧବା ହେବି, ଏଇ କଥାଟା ଯଦି ବତେଇଦେବେ ସିଏ ମୋ ଘଇତା, ମୁଁ ତାଙ୍କ ମାଇପ ତାଙ୍କ ସାଙ୍ଗରେ ଯିବି।
ବୁଝିଲୁ କିଲା ସାଡୁ? ମୁଁ କହିଲି ଆସ ମୋ ବ୍ରହ୍ମ ବ୍ରାହ୍ମଣୀ। କହିଲା ଇଏ କୁଆଡେ କହୁଛନ୍ତି ତା ବା ମୋ ଘଇତା ବୋଲି। କହିଲା ମୁଁ କହିନି ମୁଁ ତମ ଘଇତା ବୋଲି। ଆଉ ଗୋଟେ କଥା କଣ କହିଲା କହିଲୁ? କହିଲା ଘିଚି ଆଣି ପୁରେଇ ଦେବି। ତୁ ହିନ୍ଦଲ ଧରି ଶିଖିଛୁ, ଆଉ ତୁ ଘିଚି ଆଣି ପୁରେଇ ଦବୁ, ଶାଳିକି ପୁରେଇ ଦେବି ଯେ ଖାଲି ପୁରେଇବୁନି।
ଓ ମାଇ ଗଡ୍!
ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପୂଜା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ।
ସରପା ମେହେନ୍ତର ମଞ୍ଚକୁ ପଳେଇ ଆସନ୍ତୁ।
ପଶୁ ପଶିବେ ପଣ୍ଡିତ ଶ୍ରେଣୀ ମା ଭଉଣୀ।
ରାଠୋର ମେହେନ୍ତର ମଞ୍ଚକୁ ପଳେଇ ଆସନ୍ତୁ।
ଦେହ ଛାଡ଼ିଲେ ଜୀବନ, ଦେହ ଛାଡ଼ିଲେ ଜୀବନ, ଶରୀର ତେଲ ସବୁ ସମାନ, ନାରୀ ରତନ, ନାରୀ ରତନ। ଏହା ଅଖିଳ ତତ୍ତ୍ୱ ବିଧାନ କରେ ବର୍ଣ୍ଣନା। ଆଜ୍ଞା, ଏ ପିଣ୍ଡକୁ ଯେତେବେଳେ ପ୍ରାଣ ପଳେଇଯାଏ ଉପରକୁ, ପିଣ୍ଡଟା ବିଧବା ସହିତ ସମାନ ମାଟି ପିଣ୍ଡ ହେଇକିରି ପଡେ।
ସୋଲଡା ଖର ମେହେନ୍ତର ମଞ୍ଚାସୀନ ହୁଅନ୍ତୁ। ଏଇଠି ବସ। ଆଜି ଏକ ନୂଆ ପ୍ରକାରର ପରି ପ୍ରୋଗ୍ରାମ କରିବା।
ଆଜି ଆର୍ତ ଗୁଡାକ
ବସ ବସ।
ଆର୍ତ ଭାଇ।